ପୁଣି ଥରେ କାଳ ହେଲା କରୋନା ଭାଇରସ। ହୁ ହୁ ହେଇ ବଢ଼ି ଚାଲିଛି କରୋନା ଭାଇରସ। ସବୁଆଡ଼େ ପୁଣି ଥରେ ହେବ ଲକଡାଉନ। ବିଶ୍ୱର ସବୁଆଡ଼େ କରୋନା ଭାଇରସ ଏବେ ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଗଲାଣି। ଅନେକ ଦେଶରେ ଏବେ ପୁଣି ଥରେ କରୋନା ଭାଇରସ ବ୍ୟାପିବାରେ ଲାଗିଛି। ଚୀନ, ହଂକଂ, ଥାଇଲାଣ୍ଡ ଏବଂ ଭାରତ ଭଳି ଅନେକ ଦେଶରେ ଏବେ କରୋନା ପଜିଟିଭ ଦେଖିବା ପାଇଁ ମିଳିଲାଣି। ଭାରତରେ ଏବେ ସକ୍ରିୟ ସଂକ୍ରମଣଙ୍କର ସଂଖ୍ୟା 1000କୁ ଟପିଗଲାଣି। ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ଯେପରିକି କେରଳ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ମୁମ୍ବାଇ, ଭାରତ ରାଜଧାନୀ ଦିଲ୍ଲୀରେ ଅଧିକ କରୋନା ପଜିଟିଭ ଚିହ୍ନଟ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ବିଶେଷଜ୍ଞ ମତରେ କୋଭିଡ ସଂକ୍ରମଣକୁ ନେଇ ସମସ୍ତେ ସତର୍କତା ଅବଲମ୍ବନ କରିବା ସହିତ ସାମାନ୍ୟ ଲକ୍ଷଣ ଦେଖାଗଲେ ସଙ୍ଗେ ସଙ୍ଗେ ଡାକ୍ତରଖାନାର ପରାମର୍ଶ ନେବା ଜରୁରୀ ଅଟେ। ତେବେ ଓମିକ୍ରନ୍ ରହିଥିବା ଉପପ୍ରଜାତି JN.1 ଦେଶରେ ବହୁତ ମାତ୍ରାରେ ବଢ଼ୁଥିଲେ ମଧ୍ୟ ଏହା ସେତେ ଦୂର କ୍ଷତିକାରକ ନୁହେଁ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯାହା ଜଣାପଡୁଛି, ଯେଉଁଭଳି ଭାବରେ ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, କେନ୍ଦ୍ର ସରକାର ଏହାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଜଣାଇ ପାରନ୍ତି। ତେବେ ଓଡ଼ିଶାରେ ଏବେ କରୋନା ପଜିଟିଭଙ୍କର ସଂଖ୍ୟା 5କୁ ଟପିଗଲାଣି। ଭୁବନେଶ୍ୱରରେ 4 ଏବଂ ଖୋର୍ଦ୍ଧାରେ ଜଣେ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ସେଥିମଧ୍ୟରୁ 4 ଜଣ ପୁରୁଷ, ଜଣେ ମହିଳା ରହିଥିବା ଜଣାପଡ଼ିଛି, ଯାହା ଏବେ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ତେବେ ଦେଖିବା ପାଇଁ ବାକି ରହିଲା, ଯେଉଁଭଳି ଭାବରେ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ଏହାକୁ ନେଇ ରାଜ୍ୟ ସରକାର ଏବେ କେଉଁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ହୁଏତ ପୁଣି ଥରେ ଲକଡାଉନର ଆଶଙ୍କା ମଧ୍ୟ ରହୁଛି। Bureau report, Today News.